ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ବସ୍ତା ଚାଉଳ ହଡ଼ପ ଘଟଣାରେ ଅଭିଭାବକ ପକ୍ଷରୁ ସ୍କୁଲ ପରିସରରେ ହୋହଲ୍ଲା ସହ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି।
ସେ ହେଉଛନ୍ତି ପ୍ରଦୀପ ଦାସ। ଡାକିଥିଲେ ମୋତେ, କହିଲେ ଗୋଟେ ଭଡ଼ା ଅଛି ଯିବୁ। ମୁଁ ଯାଇ କହିଲି କେଉଁଠିକି? ମୋତେ କହିଲେ ଚାନ୍ଦବାଲି ଯିବା। ତାପରେ ସେଠୁ ଗାଡ଼ି ଫେରାଇଲେ, କହିଲେ ସ୍କୁଲ ପାଉନା। ମୁଁ ଇଏ କ'ଣ? କହିଲେ ଚାଉଳ। ମୁଁ କେଉଁଠିକି ଯିବ? ସେ ସେଠୁ କହିଲେ ଯେ ଆମ ଘର ପାଖକୁ ଯିବ। ମୁଁ କ'ଣ ପାଇଁ? କହିଲେ ଏଇଟା ହେଉଛି ଆମ ସ୍କୁଲ ଚାଉଳ, ପଇସା ପତ୍ର ସର୍ଟ ହେଇଛି, ଆଉ ତୁ ଆମ ଘର ପାଖକୁ ନେଇ ଚାଲ। ମୁଁ ଘର ପାଖକୁ ଯିବ ନା ଆଉ କେଉଁଠିକି ଯିବ? ସେ ସେଠୁ ଯେତେବେଳେ ଲୋଡ଼ କରିସାରିଲା, ତାପରେ ମୁଁ ଯେତେବେଳେ ନେଇଗଲି, ତାପରେ ଚାନ୍ଦୁ ଭାଇ ମୋତେ ପଚାରିଲେ।
ତ ଯୋଉ ଚାଉଳ ନେଲ, ଏଠି ସ୍କୁଲ ଭିତରୁ ସେଟା ଗଲା ନା ବାହାର?
ନା, ସେ ଗେଟ୍ ପାଖରେ ଥିଲା। ମୋତେ ସେଠୁ କହିଲେ ଲୋଡ଼ କର।
ରାତି ତ ସ୍କୁଲ ଖୋଲିକି ନେଇଛନ୍ତି?
ନା, ମୁଁ ସେଟା କହିପାରିବିନି, ଖୋଲିଛନ୍ତି କ'ଣ କରିଛନ୍ତି, ସେଠି ଥିଲା, ମୁଁ ଲୋଡ଼ କଲି।
ବିଳମ୍ବିତ ରାତିରେ ଏକ ଅଟୋ ସାହାଯ୍ୟରେ ବିଦ୍ୟାଳୟର ସରକାରୀ ଶିକ୍ଷକ କୈଳାସ ବେହେରା ଓ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ପ୍ରଦୀପ ଦାସ 20 ବସ୍ତା ଚାଉଳକୁ ନେଇ ସଭାପତିଙ୍କ ଘରକୁ ନେଉଥିଲେ। କୁନି କୁନି ପିଲାଙ୍କର ଖାଦ୍ୟକୁ ବାଣ୍ଟ କରିବା ଅଭିଯୋଗରେ ଆଜି ବିଦ୍ୟାଳୟରେ ଗ୍ରାମବାସୀ ଅଭିଭାବକ ପହଞ୍ଚି ହୋହଲ୍ଲା କରିବା ସହ ସମ୍ପୃକ୍ତି ଶିକ୍ଷକ ଓ ପ୍ରଧାନ ଶିକ୍ଷକକୁ ତାଲା ଲଗାଇ ବିଦ୍ୟାଳୟରେ ଆନ୍ଦୋଳନ କରିଥିଲେ।
ପଞ୍ଚାୟତ ଅଫିସରେ ଲାଇଟ୍ ବି ବନ୍ଦ ହେଲା। ହେଲା ପରେ ସେ ଅଟୋବାଲା ଷ୍ଟେଟମେଣ୍ଟ ଦେଲା ଯେ ଚାଉଳ ନେଇଛୁ, ପ୍ଲସ୍ ସରପଞ୍ଚ ବି କହିଲା ଯେ ଚାଉଳ ନେଇଛୁ, ସକାଳେ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଆସିଲା ବେଳକୁ ସାର୍ ମାନୁନାହାନ୍ତି। ମାନେ ସାର୍ ମାନେ ଆଜିକା ନୁହଁ, ପ୍ରତ୍ୟେକ ଦିନ ଏମିତିଆ କରନ୍ତି, ମାସେ 15 ଦିନ ଛେକେ ଏମିତିଆ କରନ୍ତି। ସେଭଳିଆ ସାର୍ ଆମ ସ୍କୁଲରେ ରହିବା ଦରକାର ନାହିଁ।
ବାହାରେ ଠିଆ ହେଇଥିଲୁ, ଦେଖିଲୁ ହଠାତ୍ କି ଯେତେବେଳେ କରେଣ୍ଟ ଆସିଲା ଯେ ଚାଉଳ କୁଆଡ଼େ ଯାଉଛି ଅଟୋରେ। ଅଟୋକୁ ପିଛା କରିକି ଯାଇକି ଦେଖିଲା ବେଳକୁ ଚାଉଳ ଅନଲୋଡ଼ କରିସାରିଲେଣି ପ୍ରଦୀପ ଦାସ ଘରେ।
ଖବର ପାଇ ଶିକ୍ଷା ବିଭାଗର ଏବିଓ କମଳକାନ୍ତ ନାୟକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।